ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଅଧ୍ୟାୟରେ ଅଛି ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକଙ୍କ ଜୀବନୀ କଥା, ଗାଳ୍ପିକ ପ୍ରବୋଧ ରାଉତଙ୍କ ଗପ ହୃଦୟ ମାଗୁଥିବା ଝିଅ ଏବଂ ଚଳନ୍ତିକାରେ ଦେଖିବା ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ପ୍ରତିଷ୍ଠା ଦିବସ ପାଳନ ଓ ଶାରଦୀୟ ବିଶେଷାଙ୍କ ଉନ୍ମୋଚନ। ଓଡ଼ିଆ ଭାଷା ସାହିତ୍ୟରେ ଅଧ୍ୟାପନା ଓ ଓଡ଼ିଶାର ପ୍ରମୁଖ ସରକାରୀ ମହାବିଦ୍ୟାଳୟମାନଙ୍କରେ କୃତିତ୍ୱର ସହ ଅଧ୍ୟାପନା ପରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଓଡ଼ିଆ ବିଭାଗରେ ବିଭାଗୀୟ ମୁଖ୍ୟ ଥାଇ 2012ରେ ଅବସର ଗ୍ରହଣ କରନ୍ତି ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକ। ଆଜିର ଆଳାପରେ ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକ।
ଭଦ୍ରକ ଜିଲ୍ଲା ବାଣିତ୍ୟା ଗ୍ରାମରେ 1955 ମସିହାରେ ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରନ୍ତି ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଓଡ଼ିଶାରେ ସ୍ନାତକୋତ୍ତର କରି ଓଡ଼ିଶାର ପ୍ରମୁଖ ମହାବିଦ୍ୟାଳୟମାନଙ୍କରେ କୃତିତ୍ୱର ସହ ଅଧ୍ୟାପନା ପରେ ଏବେ ନିଜକୁ ସାହିତ୍ୟ ସାଧନାରେ ନିମଜ୍ଜିତ କରନ୍ତି। କିନ୍ତୁ ପିଲାବେଳେ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ତାଙ୍କ ଭିତରେ ଲେଖିବାର ଭାବନା ସୃଷ୍ଟି ହୋଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଆଗକୁ ବଢ଼ାଇଥିଲେ।
ମୁଁ ଗୋଟିଏ ଗାଁ ହାଇସ୍କୁଲରେ ପଢ଼ୁଥାଏ। ସେ ଗାଁ ହାଇସ୍କୁଲକୁ ଯିବା ପାଇଁ 4 କିଲୋମିଟର ଗୋଟେ ଧାନ ବିଲ ଦେଇକି ଯିବାକୁ ପଡ଼େ। ଗଲାବେଳେ ମୁଁ ସବୁ ମନେ ମନେ ଅନେକ ଗୀତ ପଦ ସବୁ କଳ୍ପନା କରେ, ତାକୁ ଫାନ୍ଦେ, ତାକୁ କେମିତି ଭାବେ ଅଗଷ୍ଟ 15କୁ ନେଇକି ମୋର ମନେ ଅଛି ଗୋଟେ ଗୀତ ଲେଖିଥିଲି, ଆସିଛି ଅଗଷ୍ଟ 15। ଏବଂ ତା ପୂର୍ବରୁ ମୁଁ ତୁଳସୀ ଦାସଙ୍କର ଜୀବନୀ ପଢ଼ିଥିଲି। ତୁଳସୀ ଦାସଙ୍କ ଜୀବନୀ ପଢ଼ିଲା ପରେ ତୁଳସୀ ଦାସଙ୍କ ଜୀବନୀକୁ ଗୋଟେ ଖାତାରେ ତାକୁ ସଂକ୍ଷେପରେ ମୁଁ ଲେଖିଥିଲି। ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ସେ ତୁଳସୀ ଦାସଙ୍କ ଜୀବନୀଟା ମୁଁ ଆଉ ପାଇଲିନି, ସେଇଟା ଏପର୍ଯ୍ୟନ୍ତ ବି ମୁଦ୍ରିତ ହେଇପାରିଲାନି, କାରଣ ସେ ପାଣ୍ଡୁଲିପି ହଜିଗଲା। ତାପରେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ିଲି, ସେତେବେଳେ ସେ ହାଇସ୍କୁଲକୁ ସବୁ ବହି ବିକାଳିମାନେ ଯାଉଥିଲେ। ଗୋଟେ ପେଟରା ପେଡ଼ିରେ ପେଟରାରେ ବହି ନେଇକି ଯାଉଥିଲେ। ସେତେବେଳେ ଝଙ୍କାର, ଜୀବନ ରଙ୍ଗ, ନବରବି, ଆସନ୍ତାକାଲି ଏସବୁ ବହି ଯାଉଥିଲା। ସେ ବହି ସବୁ ଆମ ସାର୍ମାନେ କିଣୁଥିଲେ କିଛି କିଛି, ମୁଁ ମଧ୍ୟ ଦେଖା ଦେଖି ତାକୁ କିଛି ବହି କିଣୁଥିଲି ଏବଂ ତାକୁ ପଢ଼ୁଥିଲି। ପଢ଼ିଲା ପରେ ମନେ ହେଉଥିଲା ଯେ ଏମିତି ମୁଁ ଲେଖିପାରନ୍ତି, ଏମିତି ଗଳ୍ପ, ଏମିତି କବିତା। ପ୍ରଥମେ ମୁଁ କବିତା ଗପ ମିଶାମିଶି କରି ଲେଖୁଥିଲି। କବିତା କିଛି ଲେଖିଲି, ତାପରେ ଗପ ମଧ୍ୟ ଲେଖିଲି।
ବିଦ୍ୟାଳୟ ଶିକ୍ଷା ପରେ ସେ ନାମ ଲେଖାନ୍ତି ଭଦ୍ରକ ମହାବିଦ୍ୟାଳୟ ଏବଂ ସେଇ ଭଦ୍ରକ ମହାବିଦ୍ୟାଳୟର ପରିବେଶ ତାଙ୍କୁ ଭବିଷ୍ୟତରେ ଜଣେ ଲେଖକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରେ। ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ଏହି ମହାବିଦ୍ୟାଳୟ ତାଙ୍କ ପାଇଁ ଦ୍ୱିତୀୟ ଶାନ୍ତିନିକେତନର ପରିବେଶ ପ୍ରଦାନ କରେ। ଏହି କଲେଜର ପରିବେଶ ସହିତ ତାର ଲାଇବ୍ରେରୀ ତାଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା।
ଭଦ୍ରକ କଲେଜରେ ପଢ଼ିଲା ବେଳେ ଭଦ୍ରକ କଲେଜରେ ଗୋଟେ ପରିବେଶ ଥିଲା ଅଲଗା। ସେଇଟା ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ତାକୁ ସେତେବେଳେ କୁହାହେଉଥିଲା ଯେ ଦ୍ୱିତୀୟ ଶାନ୍ତିନିକେତନ। ସବୁ ଆମର ବୀଥିକା, ଆମର କୁଞ୍ଜ, ଆମ୍ବ ଗଛର ମୂଳରେ ସବୁ ସିମେଣ୍ଟ ଚୌକି, ବିଶାଳ କ୍ୟାମ୍ପସ୍। ଏବଂ ସେଠି ଭଦ୍ରକ କଲେଜରେ ଗୋଟେ ପରିବେଶ ଥିଲା। ପ୍ରତ୍ୟେକ ତରୁଣ ସାହିତ୍ୟ ସଂସଦ ଗୋଟେ ଥିଲା ସେଠି। ମୁଁ ମଧ୍ୟ BA ପଢ଼ିଲା ବେଳକୁ ସେଇ ସାହିତ୍ୟ ସଂସଦର ସମ୍ପାଦକ ଥିଲି। ସେତେବେଳେ ଯିଏ ପ୍ରିନ୍ସିପାଲ୍ ଥିଲେ ତ୍ରିଲୋଚନ ମିଶ୍ର, ସେ ସେଠି ରବିବାର ଦିନ ଆମର ସାହିତ୍ୟ ସଂସଦର ମିଟିଂ ହୁଏ, ବିଭିନ୍ନ ପ୍ରକାର ସବୁ ଡିବେଟ୍ କମ୍ପିଟିସନ୍ ହୁଏ, ସେଥିରେ ମୁଁ ଭାଗ ନିଏ। ତରୁଣ ସାହିତ୍ୟ ସଂସଦରେ କବିତା ପଢ଼େ। ସବୁଠୁ ବେଶୀ ମୋତେ ସାହାଯ୍ୟ କଲା ଭଦ୍ରକ କଲେଜର ଲାଇବ୍ରେରୀ। ଭଦ୍ରକ କଲେଜର ଗୋଟେ ବିଶାଳ ଲାଇବ୍ରେରୀ, ସବୁ ପ୍ରାଚୀନତମ ଲେଖକମାନଙ୍କର, କବିମାନଙ୍କର ଲେଖା ସେଠି ଅଛି। ମୋର ଯାହା ମନେ ପଡ଼ୁଛି, ମୁଁ ଭଦ୍ରକ କଲେଜରେ BA ପଢ଼ିଲା ସମୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସମସ୍ତ ଲେଖା, ତାପରେ ତା ପୂର୍ବରୁ ସଚି ରାଉତରାୟଙ୍କର ଲେଖା, ରାଧାନାଥ ରାୟଙ୍କର ଲେଖା, ଫକୀରମୋହନଙ୍କର ଲେଖା ସବୁ ମୁଁ ସେ ଲାଇବ୍ରେରୀରେ ବସିକି ପଢ଼ିଛି। ମୁଁ ସେ ଲାଇବ୍ରେରିଆନ୍ ମୋର ଚିହ୍ନା ଥାନ୍ତି, ସେ ବି ଟିକେ ସାହିତ୍ୟ ମନସ୍କ। ଗୋଟେ କୋଣରେ ମୋର ଗୋଟେ ଚେୟାର ଟେବୁଲ୍ ପଡ଼ିଥାଏ, ମୁଁ ସେଇଠି ବସିକି କ୍ଲାସ୍ ସରିଲା ପରେ ସେଇଠି ଯାଇକି ମୁଁ ପଢ଼େ। ସବୁ ପଢ଼ି ସାରିଲା ପରେ ମୁଁ ତାକୁ ନେଇକି ସବୁ କବିତା ଲେଖେ। 76 ମସିହା ବେଳକୁ ଗୋଟେ ହେଇଛି କ'ଣ, 75 76 ବେଳକୁ ଗୋଟେ ଆଧୁନିକ କବିତାର ଗୋଟେ ଫୁଆରା ସାରା ଓଡ଼ିଶାରେ ଦେଖାଦେଇଛି। 1955ରେ ପ୍ରକାଶ ପାଇଥାଏ ସେତେବେଳକୁ ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ ବହି, ତାପରେ ସଚି ରାଉତରାୟଙ୍କର ଯେଉଁ ପାଣ୍ଡୁଲିପି କବିତା 1962 ତ ପରେ ପ୍ରକାଶ ପାଇଲା ପାଣ୍ଡୁଲିପି ବିଶେଷ କରି, ସେଥିରେ ବାଜି ରାଉତ କବିତା ଥିଲା, ସେଥିରେ ପ୍ରତିମା ନାୟକ କବିତା ଥିଲା, ସେଥିରେ ଅଳକା ସାନ୍ୟାଲ କବିତା ଥିଲା। ଏସବୁ କବିତା ଗୁଡ଼ାକ ଆମକୁ ବହୁତ ମୁଗ୍ଧ କରୁଥିଲା। ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ସଚି ରାଉତରାୟ ଏମାନଙ୍କ କବିତାରେ ସବୁ ନୂଆ ନୂଆ ଇମେଜରୀ ଆସୁଥିଲା, ନୂଆ ନୂଆ ଚିତ୍ରକଳ୍ପ, ପଣସ କୋଷିଆ ଖରା, ପଣସ କୋଷା ଭଳିଆ ଖର, ଚର୍ବି ପରି ସ୍ନିଗ୍ଧ ନିଦ, ଏସବୁ ଦେଖିକି ଆମେ ବଡ଼ ଉତ୍ଫୁଲ୍ଲିତ ହେଉଥିଲୁ। ଏବଂ ଭଦ୍ରକରେ ଗୋଟେ ବଡ଼ କଥା ଥିଲା, ଭଦ୍ରକ ସାହିତ୍ୟ ପରିଷଦରେ ମାସିକ ଯେଉଁ ବୈଠକ ହୁଏ ସେଥିରେ ବହୁ ବିଦ୍ୱାନ ଲୋକ ସେତେବେଳେ ଯୋଗ ଦେଉଥିଲେ। ସେତେବେଳେ ସେଠି ଥାଆନ୍ତି କବି ସୁରେନ୍ଦ୍ର ବାରିକ ଥାଆନ୍ତି, ପ୍ରମୋଦ ମହାନ୍ତି ଥାଆନ୍ତି, ଦାସ ବେନୁହୁର, ଜୟନ୍ତ ବିଶ୍ୱାଳ, ତାପରେ ଅନେକ ଲୋକ ଥାଆନ୍ତି, ଅନେକ କବି ଲେଖକ ଥାଆନ୍ତି ଯେଉଁମାନେ ସଂସ୍ପର୍ଶରେ ମୁଁ ଆସେ। ଏବଂ ସେଇ ନୀଳାଦ୍ରି ଭୂଷଣ ହରିଚନ୍ଦନ, ଗଙ୍ଗାଧର ବହଳ, ଏମିତି ବହୁତ ଲୋକ ଥିଲେ ଯିଏକି ଓଡ଼ିଶାର ପରବର୍ତ୍ତୀ ଅବସ୍ଥାରେ ବହୁତ ବଡ଼ ବଡ଼ ଲେଖକ ହେଇଛନ୍ତି। ତେଣୁ ଭଦ୍ରକ କଲେଜଟା ପ୍ରକୃତରେ ମୋର ଯେଉଁ ଭିତର ଯେଉଁ କବିତ୍ୱ ପାଇଁ ବା କବିତା ଲେଖିବା ପାଇଁ ଯେଉଁ ଆସ୍ପୃହାଟା ଭିତରେ ଥିଲା, ଭଦ୍ରକ କଲେଜ ତା ବିଶେଷ ଭାବରେ ଉନ୍ମୋଚିତ ହୋଇପାରିଲା ଏବଂ ଭଦ୍ରକ କଲେଜ ସେଥିପାଇଁ ପରିବେଶ ଦେଲା।
1975 ମସିହାରେ ଅଧ୍ୟାପକ ଭାବରେ ସେ ଯୋଗ ଦିଅନ୍ତି ଭଦ୍ରକ ମହାବିଦ୍ୟାଳୟରେ ଏବଂ ରେଭେନ୍ସା ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପନା ସମୟରେ ସେ ତାଙ୍କର କବିତା ଲେଖନୀକୁ ଆହୁରି ଶାଣିତ କରିପାରନ୍ତି, ଯାହାଫଳରେ 1987 ମସିହାରେ ପ୍ରକାଶ ପାଏ ତାଙ୍କର ପ୍ରଥମ କବିତା ସଂକଳନ ଧାନ ସାଉଁଟା ଝିଅ।
ବାଣୀବିହାରରେ ରହିଲା ବେଳେ ବାଣୀବିହାରରେ ବିଶେଷ ଭାବରେ ଧରିତ୍ରୀ ସାହିତ୍ୟ ପତ୍ରିକାଟା ଯେଉଁ ସମ୍ପାଦନ କଲି ରବିବାସରୀୟ, ସେଇଠି ମୋର ବହୁତ କବିମାନଙ୍କ ସହିତ ଯୋଗାଯୋଗ ହେଲା ଏବଂ ବିଭିନ୍ନ ସାହିତ୍ୟ ଆସରରେ ଆମେ ଯୋଗ ଦେଲୁ। ବହୁତ ଗୋପୀନାଥ ମହାନ୍ତିଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସାହିତ୍ୟିକମାନଙ୍କ ସହିତ ଯୋଗସୂତ୍ର ହେଲା, ଲେଖିବା ପାଇଁ ଗୋଟେ ଭିତରୁ ଗୋଟେ ପ୍ରେରଣା ଆହୁରି ଆସିଲା। ତାପରେ ଆମେ ଆଧୁନିକ ସାହିତ୍ୟ ପତ୍ରର ଛାତ୍ର ଥିଲୁ। ସେତେବେଳେ ଯେଉଁ କବିତା ପ୍ରକାଶ ପାଇଲା ସବୁ ମୁଁ ଦେଖୁଛି, ସେତେବେଳେ ସମାବେଶ ପତ୍ରିକା ଥାଏ, ସବୁଠୁ ଭଲ ପତ୍ରିକା ଝଙ୍କାର ଥାଏ, ଆଉ ପାଞ୍ଚଜନ୍ୟ ବୋଲି ଗୋଟେ ପତ୍ରିକା ବାହାରିଥାଏ। ଏଇସବୁ ପତ୍ରିକାରେ ଆମ ଲେଖା ସବୁ ସୁଚରିତା, ଏଇସବୁ ପତ୍ରିକାରେ ଧୀରେ ଧୀରେ ଆମ କବିତା ସବୁ ଅତି ପ୍ରାଧାନ୍ୟ ପାଇକି ପ୍ରକାଶ ପାଇଲା। ଆମେ ଉତ୍ସାହିତ ହେଲୁ। 1976-77 ବେଳକୁ ଆମ କବିତା ସବୁ ଝଙ୍କାରରେ ପ୍ରକାଶ ପାଇଲାଣି। ସେତେବେଳେ ଝଙ୍କାରରେ ଯାହାର କବିତା ପ୍ରକାଶ ପାଉଥିଲା ସେ ଗୋଟେ କବିର ମାନ୍ୟତା ପାଉଥିଲା। ଝଙ୍କାରେ ଗୋଟେ ଷ୍ଟାଣ୍ଡାର୍ଡ଼ ଜର୍ନାଲ ଥିଲା, ଯେଉଁଥିରେ ପ୍ରକାଶ ପାଇଲେ ସମସ୍ତେ ଭାବୁଥିଲେ ଇଏ କବି ବୋଲି। ଝଙ୍କାରେ ପ୍ରଥମ କବିତା ମୋର ପ୍ରକାଶ ପାଇଲା। ଖବରକାଗଜ ଭିତରେ ପ୍ରଥମ ମୋର କବିତା ପ୍ରକାଶ ପାଇଥିଲା ଧରିତ୍ରୀରେ। ତାପରେ ବିଭିନ୍ନ ଖବରକାଗଜରେ ମୁଁ ପ୍ରକାଶ ପାଇଛି, ଆଉ ସବୁ ମାସିକ ପତ୍ରିକାରେ ପ୍ରକାଶ ପାଇଲା। 1975ରୁ ଯେଉଁ 85 ଭିତରେ ଯେଉଁ କବିତା ମୁଁ ଲେଖିଲି, ସେଇଟା ମୁଁ ରେଭେନ୍ସା ସେତେବେଳେ ଅଧ୍ୟାପକ ହେଇଗଲେଣି। ଭଦ୍ରକ କଲେଜରେ ମୋର ଚାକିରି ଆରମ୍ଭ। ଭଦ୍ରକ କଲେଜରେ ମୁଁ ଆସିଲି ରେଭେନ୍ସା କଲେଜ। ରେଭେନ୍ସା କଲେଜରେ ଆସିଲା ବେଳେ ସେତେବେଳେ ମୋ ପ୍ରଥମ କବିତା ସଂକଳନ, ଆଗରୁ ତ କବିତା ସଂକଳନ ବାହାରିଥିଲା ଯୌଥ ଭାବରେ, ଇଣ୍ଡିଭିଜୁଆଲି ମୋର ବ୍ୟକ୍ତିଗତ ଏକକ କବିତା ସଂକଳନ ପ୍ରକାଶ ପାଇଲା 1987 ମସିହାରେ। ସେଇଟା ହେଉଛି ଧାନ ସାଉଁଟା ଝିଅ।
ନିଜ ଲେଖକ ଜୀବନ କବିତାରୁ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ ଏବଂ ସମାଲୋଚନା ପୁସ୍ତକ ଲେଖିବା ଆରମ୍ଭ କରିଥିଲେ। କିନ୍ତୁ କବିତା ସହିତ ନିଜର ରୁଚି ପାଇଁ ସେ ଗଳ୍ପ ଅପେକ୍ଷା କବିତାରେ ବେଶୀ ମନୋନିବେଶ କରିଥିଲେ।
ମୁଁ ଧରିତ୍ରୀ ଥିଲାବେଳେ ମୋତେ ଗପ କିଛି ପ୍ରକାଶ ପାଇଲା, ମିନି ଗଳ୍ପ। ସେତେବେଳେ ମିନି ଗଳ୍ପ, ଅଣୁଗଳ୍ପ ସବୁ ବେଶୀ ଲେଖା ହେଉଥିଲା। ଛୋଟ ଛୋଟ ଗପ ଯେଉଁ ପ୍ରକାଶ ପାଇଲା, ମୋତେ ସବୁ ଚିଠି ଆସିଲା ଯେ ଆପଣଙ୍କ ଗପ ଭଲ ହେଉଛି, ଆପଣ ଗପ ଲେଖନ୍ତୁ। କିଏ ଲେଖିଲେ ଆପଣ କବିତା ଭଲ ହେଉଛି, କବିତା ଲେଖନ୍ତୁ। ତେଣୁ ମୁଁ କେଉଁଟା ଲେଖିବି ସେତେବେଳେ, ସେଇ ସମୟରେ କ'ଣ କି ଫର୍ମେଟିଭ୍ ଷ୍ଟେଜ୍ରେ ଜଣେ ପ୍ରକୃତରେ କବି ହେବ କି ଗାଳ୍ପିକ ହେବ କି ଔପନ୍ୟାସିକ ହେବ, ସେଇଟା ସ୍ଥିର ହେଇନଥାଏ। ଧୀରେ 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 ମୁଁ ଦେଖିଲି, ଯଦି ମୁଁ ଗପ ଲେଖୁଛି, ମୋର କବିତାର ମେଟେରିଆଲ୍ ଗୁଡ଼ାକ ଯାହା ବିଷୟବସ୍ତୁ ସେ ଗଳ୍ପରେ ପଳାଉଛି, ଆଉ ଯଦି ମୁଁ ଗପ ଲେଖୁଛି କବିତା ସେଥିରେ ପଳାଉଛି, ଗପ କବିତା ଭଳିଆ ହେଇଯାଉଛି। ତେଣୁକରି ମୁଁ ଦେଖିଲି ଗୋଟାକୁ ଛାଡ଼ିବାକୁ ପଡ଼ିବ। ମୁଁ ଯଦି ଗୋଟାକରେ କନସେନ୍ଟ୍ରେସନ୍ ନ କରାଯିବ, କେନ୍ଦ୍ରିତ ନ କରାଯିବ ଦୃଷ୍ଟିକୁ, ତାହେଲେ ସେଥିରେ କେଉଁଥିରେ ପୋଖତ ହେଇପାରିବନି। ତାପରେ ସେଠୁ ମୁଁ ହିଁ ଫାଇନାଲି କବିତାରେ ରହିଲି।
ଲେଖା ଏକ ତପସ୍ୟା ଅଟେ। ତେଣୁ ଲେଖିଲା ବେଳେ ଲେଖକଟିଏ ଲେଖା ପ୍ରତି ତାର ନିଷ୍ଠାପରତା ପ୍ରତିପାଦନ କରିବା ଆବଶ୍ୟକ, ଯାହା ଏବେକାର ଲେଖକମାନଙ୍କ ମଧ୍ୟରେ ପରିଲକ୍ଷିତ ହୁଏ ନାହିଁ।
ଜଣେ ଯିଏ ପ୍ରକୃତରେ ସୃଜନଶୀଳ ସାହିତ୍ୟିକ ହେଇଥିବ, ସେ ଯାହା ଚାହିଁବ ସଫଳ ଭାବରେ କରିପାରିବ।
ସେ ଯଦି ଚାହିଁବ ଉପନ୍ୟାସ ଲେଖିବା ପାଇଁ ଭଲ ଉପନ୍ୟାସ ଲେଖିପାରିବ, ଯିଏ ଚାହିଁବ ଗଳ୍ପ ଲେଖିବା ପାଇଁ ଭଲ ଗଳ୍ପ ଲେଖିପାରିବ, ଯିଏ ଚାହିଁବ ଭଲ କବିତା ଲେଖିବା ପାଇଁ ଭଲ କବିତା ଲେଖିପାରିବ। ଆପଣ ଦେଖନ୍ତୁ, ଆମର ଏଇଠି ସିନା ଅଛି, ଅନ୍ୟ ବଙ୍ଗଳା ହିନ୍ଦୀ ସାହିତ୍ୟରେ ଦେଖନ୍ତୁ, ଯେଉଁମାନେ ବଡ଼ ବଡ଼ କବି ସେମାନେ ବଡ଼ ବଡ଼ ଗାଳ୍ପିକ, ବଡ଼ ବଡ଼ ଉପନ୍ୟାସିକ ସବୁ ଲେଖିଛନ୍ତି। ରବୀନ୍ଦ୍ରନାଥ ଟାଗୋର ସବୁ ଲେଖିଛନ୍ତି, ସଚ୍ଚିଦାନନ୍ଦ ରାଉତରାୟ ସବୁ ଲେଖିଛନ୍ତି। ସଚ୍ଚିଦାନନ୍ଦ ରାଉତରାୟ ଯେମିତି ବଡ଼ କବି, ବଡ଼ ଗାଳ୍ପିକ, ବଡ଼ ଉପନ୍ୟାସିକ। ତେଣୁକରି ସେଥିରେ କିଛି କଥା ନାହିଁ କିଏ କେଉଁ ବିଭାଗ। ମୁଁ ଗପ ଲେଖିଲା ବେଳେ ପୁରା ଗପ ଲେଖିଲା ଗପ ଭିତରେ ହିଁ ଥାଏ, କବିତା ଲେଖିଲା ବେଳେ ମୁଁ କବିତାରେ ହିଁ ଥାଏ, ଉପନ୍ୟାସିକା ନଭେଲେଟ୍ ଲେଖିଲା ବେଳକୁ ନଭେଲେଟ୍ ହିଁ ଥାଏ। ଷ୍ଟୋରି ଏଲିମେଣ୍ଟ କେମିତି ଆସିବ, କେମିତି ତା ଭାଷା ରହିବ, ଏସବୁ ସେଥିରେ ମୁଁ ମନ ଦେଇଥାଏ। ସେଇଟା ନିର୍ଭର କରୁଛି ଗୋଟେ ଲୋକର ନିଷ୍ଠା, ଗୋଟେ ଲୋକର ଭାଷା ପ୍ରତି ଯେଉଁ ଶୁଶ୍ରୂଷା ମନୋଭାବ ଆଉ ଏସବୁ।
ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକଙ୍କ ଲେଖନୀ ଆମ ଓଡ଼ିଆ ସାରସ୍ୱତ ଜଗତକୁ ଅନେକ ଗୁଡ଼ିଏ କବିତା ସଂକଳନ, ଶିଶୁ ସାହିତ୍ୟ, କ୍ଷୁଦ୍ର ଗଳ୍ପ, ସମ୍ପାଦନା ଓ ପ୍ରବନ୍ଧ, ସମାଲୋଚନା ପୁସ୍ତକ ପ୍ରଦାନ କରିଛି, ଯେଉଁଥିପାଇଁ ସେ ଅନେକ ସାରସ୍ୱତ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି।
କବିତା, ଗଳ୍ପ, ସମାଲୋଚନା ପୁସ୍ତକ ରଚନା କରିବା ସହିତ ସେ ବିଭିନ୍ନ ସମ୍ବାଦପତ୍ରରେ ସ୍ତମ୍ଭମାନ ଲେଖନ୍ତି। ସମୟ ଏକ ବିରତିର। ବିରତି ପରେ ଗାଳ୍ପିକ ପ୍ରବୋଧ ରାଉତଙ୍କ ଗପ ହୃଦୟ ମାଗୁଥିବା ଝିଅ। ବିରତି ପରେ ସ୍ୱାଗତ। ଆଜିର ଗପରେ ଗାଳ୍ପିକ ପ୍ରବୋଧ ରାଉତଙ୍କ ଗପ ହୃଦୟ ମାଗୁଥିବା ଝିଅ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା। ଶବଘରୁ ଖୋକା ଭାଇର ଗୀତକୁ ମନ ଇଚ୍ଛା ଗାଉଥିଲା ଚନ୍ଦୁ। ପୋଷ୍ଟମର୍ଟମ ଘର ବାହାରେ ଏକଲୟରେ ଶୁଣୁଥିଲା ଏକ ଅନଢ଼ା କିଶୋରୀ। ବାହାରେ ପ୍ରିୟ ପରିଜନଙ୍କ କାନ୍ଦୁରା ମୁହଁ, ଅନ୍ତିମ ଯାତ୍ରାରେ କାନ୍ଧ ଦେବାକୁ ସଦ୍ୟ ଲୋକାର୍ପଣ ହୋଇଥିବା ମହାପରାୟଣ ଯାନ, ଏସବୁକୁ ଚନ୍ଦୁର ନିଘା ନାହିଁ। ଡାକ୍ତର ନ ଆସିବା ପର୍ଯ୍ୟନ୍ତ ସେ ଶବଘରର ବାଦଶାହ। ଆପ୍ରନ୍ ପିନ୍ଧା FMTC ଡାକ୍ତରଙ୍କ ସହ ପିଜି ଷ୍ଟୁଡେଣ୍ଟ ଶବଘରକୁ ପଶିବା ମାତ୍ରେ ଚନ୍ଦୁର ଗୀତ ଗାଇବା ବନ୍ଦ। ପରେ ପରେ ହାମର ପାହାରରେ ଖପୁରି ଫଟେଇବାର ବୁକୁଫୁଟା ଶବ୍ଦ। ଯାହାର କପାଳ ଫାଟି ସାରିଛି, ତାରି କପାଳରେ ନିହାତି ବେଦରଦୀ ଭାବେ ଗଣି ଗଣି 8 ହାମର ବସେଇ ଦିଏ ଚନ୍ଦୁ। ଛେଣିରେ ମଥାକୁ ଛେଦ କରି ଆଙ୍କୁଡ଼ାରେ ଫଡ଼ କରି ଉଡ଼େଇ ଦିଏ ଖପୁରି। ସବୁଥର ପରି ବସା ଦହି ଝୋବା ଭାଙ୍ଗି ଦି ହାତରେ ଖଣ୍ଡ ବସା ଦହିକୁ ମଞ୍ଜପତ୍ରରେ ରଖିବା ପରି ଧୋବ ଫରଫର ଭେଜାକୁ ଖପୁରି ଖୋଲରୁ କାଢ଼ି ପ୍ୟାକେଟରେ ରଖିଦିଏ ଚନ୍ଦୁ। ସେଥିରେ ଷ୍ଟିକର ଲଗାଇ ଦେଇ ଓଠରେ ବହଳ ଲିପଷ୍ଟିକ୍ ଲଗାଇଥିବା ପୃଥୁଳା ନର୍ସ ହାତକୁ ବଢ଼େଇ ଦିଏ। ହେଲେ ଖପୁରି ଫଟେଇବା ବେଳେ ସେ ଯେମିତି ବେଦରଦୀ ଭାବେ ହାମର ପାହାର ଦିଏ, ପଞ୍ଜରା କାଟିବା ବେଳେ ସେମିତି କରିପାରେ ନା। ଅତି ଯତ୍ନରେ ପଞ୍ଜରା କାଟେ, କାରଣ ସିଏ ଜାଣିଛି ପଞ୍ଜରା ଢାଙ୍କୁଳି ତଳେ ଗୋଟେ ହୃଦୟ ଅଛି, ଗୋଟେ କଲିଜା ଅଛି। ଟିକେ ଓଲମ ବୋଲମ ହେଇଗଲେ କଲିଜା ପାଣି ଫାଟିଯିବ, ହୃଦୟର ଦୁକ୍ ଦୁକ୍ ଥପ୍ ହେଇଯିବ। ହେଲେ ସବୁଥର ସେ ନିରାଶ ହୁଏ, ରାଗି ପାଚି ଦୁମ୍ ଦୁମ୍ ହେଇ ଶବଘରୁ ବାହାରିଯାଏ। ଚନ୍ଦୁ ଶବଘରୁ ବାହାରିଯିବା କ୍ଷଣି ଦେବଦାରୁ ଗଛ ମୂଳେ ନଖ ଖୁଣ୍ଟୁଥିବା ସେଇ ଅନୁଡ଼ା କିଶୋରୀଟି ବାଟ ଭାଙ୍ଗି ଚାଲିଯାଏ। ଚନ୍ଦୁ ନାକ ଅଗରେ ରାଗ ରଖି ବସାକୁ ଫେରେ। SCB medical ପଛ ବେହେରା ସାହିରେ ଜବରଦଖଲ କରି ଟିଣ ଛପର କରିଥିବା 1 BHK ଘରକୁ। ଦି ଚାରିଟା ପାଉଚ୍ ଚିରି ପେଟ ଭରିଲା ଯାଏ ପିଏ। ନିଦ ଭାଙ୍ଗିବା ବେଳକୁ ରାତି ଅଧ। ସେଇ ଅଧରାତିରେ ଖଟିଆରେ ଉଠି ନିଦ ମଳମଳ ଆଖିରେ ପାଦକୁ ଘୋଷାରି ଘୋଷାରି ହାଇମାଷ୍ଟ ଲାଇଟ୍ର ନିଅନ ଆଲୁଅ ତଳେ ଦେବଦାରୁ ଛାଇ ପାଖେ ଠିଆ ହୁଏ। ଖୋକା ଭାଇର ସେଇ ପ୍ରିୟାର ନାମ ତନ୍ଦ୍ରା ଗୀତକୁ ତୋଡ଼ ମରଡ଼ କରି ଗାଇ ଗାଇ ରାଣୀହାଟ ବସ୍ତି ଯାଇ ଚାଲିଯାଏ। ସକାଳୁ ହିନ୍ଦ ସିନେମା ପୋଲ କଡ଼ରେ ସାଙ୍କୁଡ଼ି ହେଇ ପଡ଼ିଥାଏ। ମୁହଁରେ ମାଛିଗୁଡ଼ା ସାଉଁ ସାଉଁ ହେଉଥାନ୍ତି। ବଡ଼ ମେଡ଼ିକାଲରୁ ଶବ କାଟିବା ପାଇଁ ନିୟତା ନ ଆସିବା ପର୍ଯ୍ୟନ୍ତ ସେଇଠି ସେମିତି ନିଘୋଡ଼ ନିଦରେ ଶୋଇଥାଏ। ଖାଲି ଯା ମଝିରେ ମଝିରେ ଅନୁଡ଼ା କିଶୋରୀଟିଏ ସେଇ ବାଟ ଦେଇ ଚାଲି ଯାଉଥାଏ ଚନ୍ଦୁକୁ ନିରୀଖେଇ ନିରୀଖେଇ। ବହୁଥର ଡାକ୍ତରଙ୍କୁ ପଚାରିଛି, ମଣିଷ ମରିବାର କେତେବେଳ ଯାଏ ହୃଦୟ ଦୁକ୍ ଦୁକ୍ କରୁଥାଏ? ସବୁଥର ପିଜି ଷ୍ଟୁଡେଣ୍ଟମାନେ ତା କଥାରେ ଫିକ୍ କିନା ହସି ଦିଅନ୍ତି। ଡାକ୍ତରଙ୍କୁ ଏକା ପାଇଲେ ପଚାରନ୍ତା ଯେ, ହେଲେ ଏ ପିଜି ଷ୍ଟୁଡେଣ୍ଟ ଗୁଡ଼ାକ ଡାକ୍ତରଙ୍କୁ ଛାଡ଼ିଲେ ତ ମହୁମାଛି ପରି ତାଙ୍କ ଚାରିପାଖେ ଘେରିଥାନ୍ତି। ମନେ ମନେ ପିଜି ଛୁଆଙ୍କୁ ବହେ ଶୋଧେ, କେତେବେଳେ ଦେଖେଇ ଦେଖେଇ ଶୋଧେ। ହେଲେ ଚନ୍ଦୁ ନିଶାରେ ଥାଏ ବୋଲି ସମସ୍ତେ ଜାଣନ୍ତି, ଏଣୁ ସାତ ଖୁଣ ମାଫ। ଚନ୍ଦୁ କଚ୍ କରି କାଟି ପକାଏ ହୃତ୍ପିଣ୍ଡର ନାଡ଼ିଗୁଡ଼ାକୁ। ଛାତି ଖୋଲରୁ ହୃଦୟକୁ କାଢ଼ି ଆଣି ଆଞ୍ଜୁଳାରେ ନୈବେଦ୍ୟ ଥାଳି ପରି ଧରି ରଖେ ଡାକ୍ତରଙ୍କ ସାମ୍ନାରେ। ଚନ୍ଦୁ ହୃତ୍ପିଣ୍ଡକୁ ଧରିଲା ବେଳେ ମୁହଁ ଚୁଆଁଚୁଇଁ ହୋଇ ମୁରୁକି ମୁରୁକି ହସାହସି ହୁଅନ୍ତି ପିଜି ପିଲାମାନେ। ନିଶାରେ ଥିଲେ ବି ଠିକ୍ ବାରିପାରେ ଚନ୍ଦୁ ତା ଦି ହାତ ପାପୁଲିରେ ଥିବା ହୃଦୟକୁ ଦେଖାଇ ଡାକ୍ତରୀ ପଢ଼ୁଥିବା ଝିଅଗୁଡ଼ାକ କେମିତି ଆଖି ନଚେଇ ତା କ୍ଲାସମେଟ୍ ପୁଅକୁ ପ୍ରେମ ନିବେଦନ କରନ୍ତି। ଆଉ ଡାକ୍ତରୀ ପଢ଼ୁଥିବା ସେଇ ଟୋକାଟା କେମିତି ଚିଲ ପରି ଝାମ୍ପି ନିଏ ଚନ୍ଦୁ ହାତରୁ ସଦ୍ୟ କଟାଯାଇଥିବା ହୃତ୍ପିଣ୍ଡକୁ। ତା ପ୍ରେମିକା ସାମ୍ନାରେ ଆଣ୍ଠୁ ମାଡ଼ି ଦି ପାପୁଲିରେ ବଢ଼େଇ ଦିଏ ହୃଦୟକୁ। ମୁଚୁକି ମୁଚୁକି ହସିଦିଏ ଝିଅଟା, କହେ, ଦବ ତ ଅସଲରେ ହୃଦୟଟା ଦିଅ। ଚନ୍ଦୁର ରାଗ ତାଳୁକୁ ଉଠିଯାଏ। ଶବ ଘରୁ ବିଜୁଳି ବେଗରେ ବାହାରିଯାଏ। ଦେବଦାରୁ ଛାଇ ତଳେ ଥିବା ସେଇ ଅନୁଢ଼ା କିଶୋରୀଟି ପାଦ ଗଣି ଗଣି ଫେରିଯାଏ। ଫେରିଲା ବେଳେ ଥରେ ଅଧେ ଲେଉଟ ଚାହାଣି ହାଣିଦିଏ ଚନ୍ଦୁକୁ। ଚନ୍ଦୁର ମନେ ପଡ଼ିଯାଏ ଖୋକା ଭାଇର ସେଇ ପ୍ରିୟାର ନାମ ଚନ୍ଦ୍ରା ଗୀତ। ଘରେ କତରା ଲଗା ମା ଘୋରି ହେଇଥିବା ଗ୍ରାମଫୋନ୍ର ପିନ୍ ପରି ସବୁଦିନ ସେଇ ଏକା ରେକର୍ଡ଼ ବଜାଏ। ଆରେ ଚନ୍ଦୁ, ରାଣୀହାଟ ବସ୍ତିର ରଘୁଆ ବେହେରା ଝିଅଟାକୁ ଉଠେଇ ଆଣରେ, ଆଉ କ'ଣ ମୁଁ ମଲେ ଆଣିବୁ? ମା ମରିବା କଥାଟା କହିଲେ ଚନ୍ଦୁ ତରଳିଯାଏ। ମହମ ଗଦା ପରି ତରଳି ତରଳି ମା ମଥା ପାଖରେ ଥ ହେଇଯାଏ। ମଥା ଆଉଁସି ଦିଏ। ମେଡ଼ିକାଲରୁ ରୋଗୀଙ୍କ ପାଇଁ ମିଳୁଥିବା କ୍ଷୀର ପାଉଁରୁଟି ବେହେରାମାନେ ବାଣ୍ଟି ନେଲାବେଳେ ତା ଭାଗଟା ଘରେ ଦେଇଥାନ୍ତି। ସେଇଥିରୁ ଦି ଚାରି ଚିରୁଡ଼ା ବୁଡ଼େଇ ମା ପାଟିରେ ଦେଇଦିଏ। କୋହ ଚହଚ ହେଇ ଘରୁ ବାହାରି ଚାଲିଯାଏ। ଚନ୍ଦୁ ବାପା ଜିଇଁଥିଲା ବେଳେ ସେତେବେଳେ ଶବ ଘରକୁ ଯାଏ। ଡାକ୍ତର ନର୍ସଙ୍କ ବାରଣ ସତ୍ତ୍ୱେ ଚନ୍ଦୁକୁ ସାଙ୍ଗରେ ନେଇଯାଏ। ସେଇଟା ତାଙ୍କର କୂଳ ବେଉସା। ଚନ୍ଦୁର ଜେଜେ ବି ଶବ କାଟୁଥିଲେ। ଚନ୍ଦୁ ବଡ଼ ହେଲେ କ'ଣ ଆଉ ପ୍ରଫେସର ହେବ? ଇଆଡ଼େ ମୂଳରୁ କାମ ନ ଶିଖିଲେ ଆଗକୁ ଆପଣମାନେ ହଇରାଣ ହେବେ, ନହେଲେ ମୋର କ'ଣ ଯାଉଛି? ବାସ୍, ସେତିକିରେ କଥା ଶେଷ। ଶବ ଘରକୁ ଚନ୍ଦୁର ଅବାଧ ପ୍ରବେଶ। ଶବ ଘରକୁ ଯିବାବେଳେ ଚନ୍ଦୁକୁ ଜମା ଡର ଲାଗେନା। ଖାଲି ଯାହା ଛୁଆ ନର୍ସ ଗୁଡ଼ା ଚୁଟି ଖୋଲା ରଖିଲେ ସେ ହାଉଳି ଖାଏ, କାଳେ ଖୋଲା ଚୁଟିରେ ଶବ ଘରୁ ଆତ୍ମା ବାହାରି ଭୂତ ଭୂତୁଣୀ ହେଇ ରହିଯିବେ। ପଟାପୋଲ ତେଲୁଗୁ ସାହିରେ କାଳିଶି ଲାଗିଲା ପରି ଚୁଟି ଖୋଲା କରି ମୁଣ୍ଡକୁ ଘୁରେଇ ଘୁରେଇ ତା ଆଡ଼କୁ ମାଡ଼ି ଆସିବେ। ଖଜୁରୀ ତାଡ଼ି ନିଶା ଚନ୍ଦୁକୁ ଘାରେନା। ସେ ଦେଶୀ ପାଉଚ୍ ପିଏ। ପାଉଚରେ ନିଦ ବଟିକା, କଫ୍ ସିରପ୍ ନହେଲେ ମଦର ଟିଙ୍କଚର ମିଶାଇ ପିଇଦିଏ। ପଞ୍ଚ କରି ପିଇଲେ ନିଶା ଟିକେ ଝାମା ଧରେ। ପିଲାବେଳେ ଶବ ଘରକୁ ଗଲାବେଳେ ଚନ୍ଦୁ ବାପା ଚନ୍ଦୁକୁ ତାଡ଼ି ଅଧ ଗିଲାସ ପିଇବାକୁ ଦେଉଥିଲା। ବିନା ନିଶାରେ କ'ଣ କିଏ ମଣିଷ କାଟିପାରିବ? ମୁଣ୍ଡରୁ ଦହି, ଛାତିରୁ କଲିଜା, ଫୁସଫୁସ, ହୃଦୟ କାଢ଼ିପାରିବ? ତାକୁ ପୁଣି ନିଜ ଆଞ୍ଜୁଳାରେ ଡାକ୍ତର ଦେଖିସାରିବା ପର୍ଯ୍ୟନ୍ତ ଧରି ରଖିପାରିବ? ଖାଲି ଖୋଳପା ପରି ଖପୁରି ଛାତିରେ ଟାଙ୍କ ଦେଇ ଡାମ୍ଫଣରେ ସିଲେଇ କରିପାରିବ? ଶବ କାଟିବାଟା ଗୋଟେ କଳା। ସବୁ କଳା ତ ନିଶା। ନିଶା ନ ଖାଇଲେ ମୁଡ୍ ବନିବନି। ମୁଡ୍ ନ ବନିଲେ କାଟୁ କାଟୁ ଯଦି ବଙ୍କାତଡ଼ା ହେଇଯିବ, ଖପୁରୀରେ ଦହି ଚହଲିଯିବ କି କଲିଜା ଫାଟି ପାଣି ହେଇଯିବ। ତା ନିଶା ଖାଇବା ସପକ୍ଷରେ ଏମିତି ଅକାଟ୍ୟ ଯୁକ୍ତି ରଖେ ଚନ୍ଦୁ। ଚନ୍ଦୁ ବାପା ନିଶା ଖାଉଥିଲା। ପରେ ପରେ ନିଶା ଚନ୍ଦୁ ବାପାକୁ ଖାଇବାକୁ ଲାଗିଲା। ବାସ୍, ତା ଜେଜେ ପରି ଚନ୍ଦୁ ବାପା ବି ଅଧା ବୟସରୁ ଉପରକୁ ଟିକେଟ୍ କାଟିଲା। ଜେଜେଠୁ ବାପା ଆଉ ବାପାଙ୍କଠୁ ତାକୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି କୂଳ ବ୍ୟବସାୟ। ଆଜିକାଲି ସରକାରୀ ଚାକିରି ଖଣ୍ଡେ ପାଇଁ ଯେତେ ଉପରି ଭିତିରି ହେଲେ ଚନ୍ଦୁର ସେଥିରେ ପରବାୟ ନାହିଁ। ତା ପୁଅ ହେଲେ ସିଏ ବି ଚାକିରି ପାଇବ। ଦେବଦାରୁ ଛାଇରେ ଝାଳ ଗମଗମ ହେଇ ସିଝୁଛି ଅନୁରା କିଶୋରୀଟି କୃଷ୍ଣଚୂଡ଼ାର ଋତୁରେ। ବାଟ ଭାଙ୍ଗି ଚାଲିଯିବା ବଦଳରେ ଆଣ୍ଠୁ ମାଡ଼ି ବସିଯାଇଛି ଚନ୍ଦୁ ସାମ୍ନାରେ। ଚନ୍ଦୁ ଆଖିପତା ମାଡ଼ି ହେଇ ପଡ଼ୁଛି, ସବୁ ଝିଲମିଲ ଦିଶୁଛି। ହେଲେ ସେ ଠିକ୍ ଶୁଣିପାରୁଛି, ସେ ହୃଦୟକୁ ଛୁଇଁବ, କାନ ପାରି ଶୁଣିବ ହୃଦୟର ଦୁକ୍ଦୁକ୍, ଇପ୍ସିତ ମୁହୂର୍ତ୍ତର ଆହ୍ଲାଦରେ ରୋମାଞ୍ଚିତ ହେବ, ଶିହରଣରେ ଆଖି ବୁଜିଦେବ। ଆଖି ଖୋଲିଲା ବେଳକୁ ଚନ୍ଦୁ ତା ଆଖିପତା ଚୁମୁଥିବ। ଏତିକି ମାତ୍ର ତାର ଅଳି। ତାପରେ ବନଝରଣା ପରି ଲମ୍ଫ ଦେବ, ପାହାଡ଼ି ରାସ୍ତାରେ ଶିରା କାଟି ବହିଯିବ, ମିଶିଯିବ ସାଗରର ଉତ୍ତାଳ ତରଙ୍ଗରେ। ଆଉ କ'ଣ ହାତୀ ନା ଘୋଡ଼ା ମାଗୁଛି? କୋହ ଉଠେଇ କାନ୍ଦିଲା ଅନୁଢ଼ା କିଶୋରୀଟି। ତା ସୁଁ ସୁଁ କାନ୍ଦ ଝିଙ୍କାରିର ସ୍ୱର ପରି ଅନ୍ଧାରରେ ଛାତି ଚିରି ବିଦୀର୍ଣ୍ଣ କରି ପକାଇଲା ଚନ୍ଦୁକୁ। ଚନ୍ଦୁ ଗୁଣୁଗୁଣେଇଲା, ତାର ଆଖିର ନାମ ଶାମୁକା ଆଉ ତାର ଲୁହର ନାମ ମୁକ୍ତା। ନା, ଆଉ ନୁହେଁ। ଶହେ ସରିକି ଶବ କାଟିଲେଣି, ଶହେ ସରିକି ହୃଦୟକୁ ଦି ହାତ ପାପୁଲିରେ ରଖି ନିରୀଖେଇ ଦେଖି ସାରିଲେଣି। ମଦ ନିଶାରେ କାଳେ ହୃଦୟର ଦୁଗ୍ଦୁକ୍ ନ ଦିଶିବ ବୋଲି କାନ ପାଖେ ନଡ଼ିଆ ବଜାଇବା ପରି ହୃଦୟକୁ ଝଣଝାଣ କରି କାନ ପାତି ଶୁଣି ସାରିଲେଣି। ଆଉ ପାରିବେନି। ଚନ୍ଦୁ ମାଆର କତରା ପାଖେ ଲତ୍ କରି ବସିଗଲା। ପାଉରୁଟି ଖଣ୍ଡେ କ୍ଷୀରରେ ବୁଡ଼େଇ ମା ପାଟିରେ ଦେଲା। ଶବକଟା ଛୁରୀଟା ଖଟିଆ ତଳୁ କାଢ଼ିଲା। ଦୁମ୍ ଦୁମ୍ ପାଦ ବଢ଼େଇ କାଳି ଅନ୍ଧାରରେ ବାହାରିଗଲା। ରାଣୀହାଟ ବସ୍ତିର ଟିଣ କବାଟଟା ବାଡ଼େଇ ବାଡ଼େଇ ହୁରି ପକେଇଲା, ଦୁକ୍ ଦୁକ୍ କରୁଥିବା ହୃଦୟ ନବୁ ପରା, ନେ। ଏଥର କମାଲ ଦେଖେଇଲା ତା ଶବକଟା ଅଭ୍ୟସ୍ତ ହାତ। ସକାଳ ହେବା ବେଳକୁ ଚନ୍ଦୁ ମୁହଁ ସାରା ମାଛି ବେଢ଼ିଥିଲେ। କୋଉ ଏକ ଅନଢ଼ା କିଶୋରୀର ଖଇରିଆ ଅଳତା ଭିଜା ନଛି ପାଦଟିଏ ଟିଣ କବାଟ ଟପି ଲମ୍ବି ଯାଇଥିଲା ଜୋବ୍ରା ନିକଟ ଯାଏ। ଗପଟି ଗୋଟେ ଟ୍ରାଜିକ୍ ଏଣ୍ଡ ହେଇଛି, ଗୋଟେ ନିରଳା ପ୍ରେମ ଗଳ୍ପ। ଶବ କାଟୁଥିବା ଚନ୍ଦୁକୁ ଅନଢ଼ା କିଶୋରୀଟି ଚନ୍ଦୁର ହୃଦୟ ମାଗିଛି, କିନ୍ତୁ ଚନ୍ଦୁ ଭାବିଛି ତାକୁ ସତସତିକା ଗୋଟେ ହୃଦୟଟା ଦରକାର। ତେଣୁ ସେ ତାର ଯେଉଁ ଶବକଟା ଛୁରୀରେ ତା ଛାତିକି ଦିଫାଡ଼ କରିକି ତା ହୃଦୟଟାକୁ କାଢ଼ିଦେବାକୁ ଚେଷ୍ଟା କରିଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ପ୍ରେମିକାଟି ତାର ଦେଖିଛି ଚନ୍ଦୁର ମୃତ ଶରୀର, ସେ ମଧ୍ୟ ଜୋବ୍ରା ନିକଟରେ ନିଜକୁ ଆତ୍ମବିସର୍ଜନ ଦେଇଛି। ଏମିତି ଗୋଟେ ଟ୍ରାଜିକ୍ ଏଣ୍ଡରେ ଗପଟିକୁ ମୁଁ ସାରିଛି।
ଚନ୍ଦୁ ପରି ଏକ ନିଷ୍କପଟ ଯୁବକ, ଯିଏ ପୋଷ୍ଟମର୍ଟମ ଛଡ଼ା ଆଉ କିଛି ଜାଣେ ନାହିଁ, ତା ପାଇଁ ପ୍ରେମ କିପରି ମୃତ୍ୟୁ ଆଣିପାରେ ତାହା ଏଠାରେ ଗାଳ୍ପିକ ପ୍ରବୋଧ ରାଉତ ବର୍ଣ୍ଣନା କରିଛନ୍ତି। ଗାଳ୍ପିକଙ୍କର ଏହା ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଗଳ୍ପ ଅଟେ। ସମୟ ଆଉ ଏକ ବିରତିର। ବିରତି ପରେ ଆଜିର ଚଳନ୍ତିକାରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ପ୍ରତିଷ୍ଠା ଦିବସ ପାଳନ ଓ ଶାରଦୀୟ ବିଶେଷାଙ୍କ ଉନ୍ମୋଚନ। ବିରତି ପରେ ପୁଣି ଥରେ ସ୍ୱାଗତ। ଆଜିର ଚଳନ୍ତିକାରେ ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ପ୍ରତିଷ୍ଠା ଦିବସ ପାଳନ ଓ ଶାରଦୀୟ ବିଶେଷାଙ୍କ ଉନ୍ମୋଚନ।
ଯାଜପୁର ଜିଲ୍ଲାରୁ ପ୍ରକାଶ ପାଉଥିବା ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା ଗୋକର୍ଣ୍ଣିକାର ଶାରଦୀୟ ବିଶେଷାଙ୍କ ଲୋକାର୍ପିତ ହୋଇଯାଇଛି। ଏଥିସହ ଗୋକର୍ଣ୍ଣିକା ସାହିତ୍ୟ ସମାଜର 47ତମ ପ୍ରତିଷ୍ଠା ଦିବସ ଓ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଅତ୍ୟନ୍ତ ନିରାଡମ୍ବର ଭାବେ ଏହି ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ପ୍ରମୁଖ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀ।
ସାମାଜିକ ଦୂରତା ରଖି ଆମେ ସାହିତ୍ୟ ପତ୍ରିକା ଗୋକର୍ଣ୍ଣିକାର 43ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ପ୍ରତିଷ୍ଠା ଦିବସ ଏକକାଳୀନ କଲୁ ଏବଂ ଏହି ସମୟରେ ବନ୍ଧୁ ମିଳନ କଲୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ସମସ୍ତଙ୍କୁ ସହଯୋଗ କରିବା ପାଇଁ, ସାହିତ୍ୟ ପାଇଁ ପ୍ରେରଣା, ସାହିତ୍ୟ ଆମକୁ ପ୍ରେରଣା ଦେଇଛି, ବଞ୍ଚିବାର ଅଗ୍ରାଧିକାର ଦେଇଛି ସାହିତ୍ୟ। ସାହିତ୍ୟ ସବୁବେଳେ ମଣିଷଙ୍କ ସାଙ୍ଗରେ ଅଛି। ଯେ ସାହିତ୍ୟ ନଥାନ୍ତା ଆଜି ସମାଜ ନଥାନ୍ତା, ଆଜି ପୃଥିବୀ ନଥାନ୍ତା।
ଗ୍ରାମାଞ୍ଚଳରୁ ବାହାରୁଥିବା ଏ ପତ୍ରିକାଟି ଓଡ଼ିଆ ସାହିତ୍ୟର ବିକାଶ କ୍ଷେତ୍ରରେ ବିଶେଷ ଯୋଗଦାନ ଦେବ ଏବଂ ଇତିହାସରେ ନିଶ୍ଚିତ ଭାବରେ ଏକ ସ୍ଥାନ ସୁରକ୍ଷିତ କରି ରଖିବ।
ଜାରକା ତ୍ରିନାଥ ମନ୍ଦିର ପରିସରରେ ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି ସାରସ୍ୱତ ଉତ୍ସବରେ ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ, ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ, ଜିଲ୍ଲା ଲେଖକ ସମ୍ମିଳନ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ସ୍ତମ୍ଭକାର ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୋକର୍ଣ୍ଣିକା ପତ୍ରିକାର ଶାରଦୀୟ ବିଶେଷାଙ୍କକୁ ଲୋକାର୍ପିତ କରିଥିଲେ।
ଶରତର ହେଲା ସାହିତ୍ୟର ଋତୁ। ଏ ସାହିତ୍ୟର ଋତୁରେ ବିଭିନ୍ନ ପତ୍ର ପତ୍ରିକାର ଉନ୍ମୋଚନ ହୁଏ ଏବଂ ପତ୍ର ପତ୍ରିକାମାନେ ପୂଜା ବଜାରକୁ ନିଜର ସୌନ୍ଦର୍ଯ୍ୟରେ ଆହୁରି ବହୁଗୁଣିତ କରନ୍ତି। ଗୋକର୍ଣ୍ଣିକା ପତ୍ରିକା ଦୀର୍ଘ 43 ବର୍ଷ ଧରି ପ୍ରକାଶ ପାଇଆସୁଛି ଏକ ଗ୍ରାମାଞ୍ଚଳରୁ, ଯାହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ଗୋକର୍ଣ୍ଣିକା ସାହିତ୍ୟ ସମାଜ ଆଜି ହେଉଛି ତା'ର ପ୍ରତିଷ୍ଠା ଦିବସ ଏବଂ ଏହି ଅବସରରେ ମଧ୍ୟ ଏକ ପୂଜା ବିଶେଷଙ୍କ ମଧ୍ୟ ପ୍ରକାଶ ପାଉଛି। ଧର୍ମଶାଳା ଅଞ୍ଚଳ ଆଉ ଗୋକର୍ଣ୍ଣିକା ହେଉଛି ଏକ ପରିପୂରକ। ଯଦି ଗୋକର୍ଣ୍ଣିକା କିଛି ସୁନାମ ଅର୍ଜନ କରିଥାଏ, ତାହେଲେ ଧର୍ମଶାଳା ଅଞ୍ଚଳ ପାଇଁ, ଆଉ ଯଦି ଧର୍ମଶାଳା ସାହିତ୍ୟ କ୍ଷେତ୍ରରେ ପରିଚିତ ହୋଇଥାଏ, ତାହା କେବଳ ସମ୍ଭବ ହୋଇପାରିଛି ଗୋକର୍ଣ୍ଣିକା ପାଇଁ।
ସମ୍ପର୍କ ହିଁ ସାହିତ୍ୟ। ସାହିତ୍ୟ ମାଧ୍ୟମରେ ଜାତିର ପ୍ରଗତି ଓ ପ୍ରତିଷ୍ଠା ହୋଇଥାଏ। ପ୍ରକୃତ ସାହିତ୍ୟ ଗ୍ରାମାଞ୍ଚଳରେ ରହିଛି। ପ୍ରତିକୂଳ ଅବସ୍ଥାକୁ ସୁଧାରିବାର ଶକ୍ତି ସାହିତ୍ୟରେ ଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଅନେକ କବି ଲେଖକଙ୍କୁ ସୃଷ୍ଟି କରିବାରେ ସହାୟକ ହେବା ସହ ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ମାସ୍କ ଓ ସାମାଜିକ ଦୂରତା ବଜାୟ ରଖି ଏହି ସାରସ୍ୱତ ଉତ୍ସବରେ ଅଞ୍ଚଳର ପ୍ରମୁଖ କବି ଓ ସାହିତ୍ୟିକ ସାମିଲ ହୋଇଥିଲେ।
ଗୋକର୍ଣ୍ଣିକା ସାହିତ୍ୟ ସମାଜ ବିଭିନ୍ନ ସମୟରେ ସାହିତ୍ୟ ଉତ୍ସବମାନ ଆୟୋଜନ କରିଥାଏ ଏବଂ ଏହି ଉତ୍ସବରେ ଓଡ଼ିଶାର ଅନେକ କବି ଓ ଲେଖକମାନଙ୍କୁ ସମ୍ମାନିତ ମଧ୍ୟ କରିଥାଏ। ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।